ବାହୁଡ଼ା ପାଇଁ ପ୍ରସ୍ତୁତି ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ତିନି ରଥକୁ ନାକଚଣା ଦ୍ୱାରକୁ ଦକ୍ଷିଣ ମୋଡ଼ କରାଯାଇଛି ଏବଂ ନାକଚଣା ଦ୍ୱାରେ ପ୍ରସ୍ତୁତ ହୋଇ ରହିଛନ୍ତି ତିନି ରଥ। ତିନି ରଥ ଏବେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ବିରାଜମାନ କରିବେ ଏବଂ ରଥ ଯାଇ ପହଞ୍ଚିବ ସିଂହଦ୍ୱାରରେ ଏବଂ ବାଟରେ ମାଉସୀ ମାଆର ପୋଡ଼ପିଠା ଖାଇ ସିଂହଦ୍ୱାରରେ ପହଞ୍ଚିବ ଏବଂ ତା ପରଦିନ ରହିଛି ସୁନାବେଶ। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଯାଇଛି ଏବଂ ସକାଳ ଧୂପ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ରାହାସ ଯାତ୍ରା ଚାଲିଛି। ରାହାସ ସମ୍ପର୍କରେ ଜାଣିବା, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, କୁହ ଯେ କିଭଳି ଭାବେ ରାହାସ ଚାଲିଛି ଶ୍ରୀଗୁଣ୍ଡିଚା ମନ୍ଦିରରେ?
ଯତ୍ରାସ୍ତେ ଦାରୁ ବ୍ରହ୍ମ ସ୍ୱୟଂ ମାନବ ଲୀଳୟା। ମହାପ୍ରଭୁ ଦାରବି ତନୁ ଧାରଣ କରି ଯେଉଁ ମାନବ ଲୀଳା କରୁଛନ୍ତି, ଏଠାରେ ରାସ ମଧ୍ୟ କରୁଛନ୍ତି। ମହାପ୍ରଭୁ ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ରାସ କରିଥାନ୍ତି। ସେଥିପାଇଁ ଜଗନ୍ନାଥ ଅଷ୍ଟକରେ ମଧ୍ୟ ଲେଖାଯାଇଛି, ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ। ଯେଉଁ ଆଲିଙ୍ଗନର ସୁଖ ସେ ଏଠାରେ ପ୍ରଦାନ କରିଥାନ୍ତି ସମସ୍ତ ଭକ୍ତମାନଙ୍କୁ। ଆଉ ଭକ୍ତ ଆଉ ଭଗବାନଙ୍କର ଯେତେବେଳେ ଆଖିରେ ଆଖି ମିଶି ଯାଇଥାଏ, ତାହା ମଧ୍ୟ ଏକ ରାସ ହୋଇଥାଏ ବୋଲି ପ୍ରମାଣ ଅଛି। ସେଥିପାଇଁ କୁହାଯାଇଛି, ଏଠାରେ ଯେତେବେଳେ ସନ୍ଧ୍ୟା ଧୂପ ସରିଯାଇଥାଏ, ସେତେବେଳେ ମଦନ ମୋହନଙ୍କ ସହିତ ସମସ୍ତ ସେବାୟତ ବୃନ୍ଦମାନେ ମିଶିକି ରାସ ମଧ୍ୟ ଉଚ୍ଚାରଣ, ରାସର ଯେଉଁ କ୍ରୀଡ଼ା ଅଛି ତାହା ମଧ୍ୟ କରିଥାନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ରସିକ ନାଗର ରସିକ ପ୍ରିୟ। ସେଥିପାଇଁ ଏଠାରେ ରାସ କରିବା ପାଇଁ ହିଁ ଆସିଥାନ୍ତି। ଆଉ ରାସକୁ ମହା ମଧ୍ୟ କହିଥାନ୍ତି, ତବ କଥାମୃତମ ତତ୍ତ୍ୱ ଜୀବନମ କବି ଭିଡ଼ିତମ କଲ୍ମ ସାପମ। ସମସ୍ତ କର୍ମକୁ ସାପକୁ ମିଟେଇ ଦିଅନ୍ତି। ଆଉ କ'ଣ କରନ୍ତି ନା ଭକ୍ତ ଆଉ ଭଗବାନଙ୍କୁ ଏକାକାର କରିଦିଅନ୍ତି। ଯେତେବେଳେ ନୟନରେ
ଭକ୍ତ ଆଉ ଭଗବାନଙ୍କ ଭିତରେ ଏକାକାରର ସେଭଳି ସ୍ଥିତି ନାହିଁ, ସେଭଳି ବାସ୍ତବ ଚିତ୍ର ମଧ୍ୟ ନାହିଁ, ଯେଉଁଭଳି ଭାବେ ଗତ ବର୍ଷ ଅନୁଷ୍ଠିତ ହେଇଥିଲା ଏବଂ ତା ପୂର୍ବ ବର୍ଷ ଅନୁଷ୍ଠିତ ହେଇଥିଲା ଏଇ ଶ୍ରୀଗୁଣ୍ଡିଚା ମନ୍ଦିରରେ। କିନ୍ତୁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେହେତୁ ମିଳନ ଘଟିବ ନାହିଁ, ରାସ କିଭଳି ଭାବେ ହେବ?
ଯେହେତୁ ହେଉଛନ୍ତି କୋଭିଡ଼ କଟକଣା ଦ୍ୱାରା ସମସ୍ତ ଭକ୍ତଙ୍କୁ ମନା କରାଯାଇଛି, ସେଥିପାଇଁ କ'ଣ କରାଯାଉଛି ନା ସେବକ ପ୍ରିୟ ମାଧବ ସେବକଙ୍କ ସହିତ ରାସ ମଧ୍ୟ କରୁଛନ୍ତି। ସେବକ ହେଲେ ମଧ୍ୟ ସେ ଭକ୍ତ, ତାପରେ ଯାଇକି ସେବକ ବୋଲି କୁହାଯାଇଛି। ସେବକ ପ୍ରିୟ ମାଧବ ସଦାବେଳେ ସେବକଙ୍କ ସହିତ ଥାଆନ୍ତି। ପ୍ରଥମେ ସେବକ ତାଙ୍କ ସହିତ ରାସ କରିଥାନ୍ତି, ତାପରେ ଭକ୍ତ। ସେଥିପାଇଁ ସେବକଙ୍କ ସହିତ ଗହଣରେ ମହାପ୍ରଭୁ ଏବେ ରାସ କରୁଛନ୍ତି।
ନିଶ୍ଚିତ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ସେବକ ପ୍ରିୟ ମାଧବ ଏବଂ ଆପଣଙ୍କ ସହିତ ରାସ କରୁଛନ୍ତି। କିଭଳି ଭାବେ ନୀତିକାନ୍ତି ଚାଲିଛି ଏବଂ କୋଭିଡ ଟେଷ୍ଟ କିଭଳି ଭାବେ କରାଯାଇଛି ଏବଂ ଆପଣଙ୍କର ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ଅତି ଶୃଙ୍ଖଳିତ ଭାବରେ ଚାଲିଛି। କାହିଁକିନା ଆଉ ଖୁବ୍ ଅଧଘଣ୍ଟା ଭିତରେ ମହାପ୍ରଭୁଙ୍କର ମହାପ୍ରସାଦ ଚାଲି ଆସିବ, ବାହାରିଯିବ ଏବଂ ଭକ୍ତମାନେ ଟୋକନ ଦ୍ୱାରା ମହାପ୍ରସାଦ ପାଇପାରୁଛନ୍ତି। ଏବଂ ତିନି ରଥ ମହାପ୍ରଭୁଙ୍କର କାଲି ଗୋଟିଏ ଦିନରେ ଦକ୍ଷିଣ ମୋଡ଼ ହେଇକରି ଆସି ପହଞ୍ଚି ଯାଇଛି ନାକଚଣା ଦ୍ୱାରରେ। ଏବଂ ମହାପ୍ରଭୁଙ୍କର ଯେଉଁ ଆସନ୍ତା କାଲି ସନ୍ଧ୍ୟା ଦର୍ଶନ ହେବ ଏବଂ ମହାପ୍ରଭୁଙ୍କର କାଲି ହେଉଛି ସନ୍ଧ୍ୟା ଥିବ ବେଗାବେଗି ସରିଲେ ଚାର ବନ୍ଧା ହେବ। କାହିଁକିନା ରତ୍ନ ସିଂହାସନରେ ଚାର ବନ୍ଧା ହେଲେ ମହାପ୍ରଭୁ ସେଇ ଚାରରେ ଓହ୍ଲେଇବେ। ତାପରେ ସେନାପଟା ଲାଗି ହେବ। ବହୁତ ଗୁରୁତ୍ୱପୂର୍ଣ୍ଣ କାମ ବହୁତ ଅଛି କାଲି। ତେଣୁକରି ମହାପ୍ରଭୁଙ୍କର ଯାତ୍ରା ଅତି ଶୃଙ୍ଖଳିତ ଭାବରେ ସମସ୍ତ ଜିନିଷ ବର୍ତ୍ତମାନ ଚାଲିଛି ଏବଂ କୋଭିଡ଼ ଟେଷ୍ଟ ପ୍ରାୟ ସେବାୟତଙ୍କର ସରିଗଲାଣି। ଆଉ ଯେଉଁ ଅଛି ଆଜି ଏବଂ ଆସନ୍ତାକାଲି ଭିତରେ କିଛି ଲୋକଙ୍କର ହେଇଯିବ ଏବଂ ଯାହାର ପଜିଟିଭ୍ ବାହାରିବ ତାକୁ ତା ଯାତ୍ରାରୁ ସମ୍ପୂର୍ଣ୍ଣ ଅନ୍ତର ରଖାଯିବ।
ନିଶ୍ଚିତ, ଯାହାର ପଜିଟିଭ ବାହାରିବ ଯାତ୍ରାରୁ ସେ ଅନ୍ତର ରହିବ ଏବଂ ସମସ୍ତ ନେଗେଟିଭ ବାହାରିଥିବା ସେଇମାନେ ହିଁ ଯାତ୍ରାରେ ସାମିଲ ହୋଇପାରିବେ। ପୁରାପୁରି ବାହୁଡ଼ା ଯାତ୍ରା ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେରେ ସାମିଲ ହେବେ।